ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ମୁମ୍ବାଇରେ ତ ଏଜ୍ ୟୁଜୁଆଲ୍ ବର୍ଷା ହେଉଥିଲା। ହଜବେଣ୍ଡ ଅଫିସରୁ ଆସିକି ପହଞ୍ଚି ଯାଇଥିଲେ, ତ ସେଥିପାଇଁ ଟିକେ ବନେଇ ନେଇଥିଲି ପକୋଡ଼ି ଆଉ କର୍ନ ପକୋଡ଼ା ବି ତା ସହିତ ବନେଇଥିଲି। ତାପରେ ସମସ୍ତେ ମିଶି ଖାଇ ନେଇଥିଲୁ। ଖାଇସାରିଲା ପରେ ଟିକେ କାଡ଼ା ବି ବନେଇଲି। କାଡ଼ା ବନେଇକି ସମସ୍ତେ ଟିକେ ପିଇଲୁ। ଯେହେତୁ ରେନି ୱେଦର କରିଛି, ସେଥିପାଇଁ କାଡ଼ା ପିଇ ସାରିକି ଏମିତି ଡିନର ବି ଜଲ୍ଦି ଜଲ୍ଦି କରିକି ଆମେ ବାହାରି ଗଲୁ ମୁଭି। ରାତିରେ ଆମର ମୁଭି ଥିଲା, ଲେଟ୍ ନାଇଟ୍ ମୁଭି। ତ ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା, ସେଇଥିରେ ବି ଆମେ ବାହାରି ଯାଇଥିଲୁ ମୁଭି ହଲ୍। ମୁଭି ଦେଖିକି ଆସିକି ଶୋଇଯାଇଥିଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ବନେଇଥିଲି, ବ୍ରେକଫାଷ୍ଟ କରିସାରିକି ଟିକେ ମସୁର ଡାଲିରେ ବଡ଼ା କରିକି ଆମ୍ବୁଲ ପାଣି ବନେଇଥିଲି। ଆମ୍ବୁଲ ପାଣି କରିକି ଏମିତି ଲଞ୍ଚ କରିନେଲୁ ସମସ୍ତେ। ଲଞ୍ଚ କରିସାରିକି ଆମେ ଦୁଇ ଭଉଣୀ ବାହାରିଥିଲୁ ସିଷ୍ଟର ଡେଟ୍ରେ। ତ ଆମେ ଟିକେ ମଲ୍ ଗଲୁ, ସେଠି ଟିକେ ହାଲକା ଫୁଲକା ସପିଂ ପାଇଁ କଲୁ। ତାପରେ ଯାଇଥିଲୁ ଟିକେ ସାଲୋନରେ ସ୍ପା କରିଥିଲୁ। ଆଉ ଆମ ଦୁଇ ଭଉଣୀଙ୍କର ଏଇଟା ଫାଇନାଲ ଲୁକ୍। ବହୁତ ରିଲାକ୍ସ ଫିଲ୍ ହେଲା। ତାପରେ ପେଟ ପୂଜା କରିନେଇଥିଲୁ ଯାଇକି ମ୍ୟାକଡିରେ। ଲାଷ୍ଟରେ ଆଇସ୍କ୍ରିମ୍ ଖାଇକି ଘରକୁ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।